ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଥର୍ସଡେ ଆଉ ସକାଳୁ ସକାଳୁ ଏଇଠି କରିଛି ସ୍ୱସ୍ତିକ ପାଇଁ ପନିର ପରଟା। ମାନେ ପନିରଟାକୁ ମୁଁ ଫ୍ରାଏ କରିନି, ସେମିତି ହିଁ ମାନେ ଖାଲି ତାକୁ ଇଏ ପନିର ଆଳୁ କରିକି ଦେଇଛି। ଏଇଟା ଆକ୍ଚୁଆଲି ତା ଟିଫିନ୍ ପାଇଁ ଦେଇଛି, କାହିଁକିନା ସକାଳେ ତ ଖାଇବା ପାଇଁ ରାଜି ହେଉନି, ଟିଫିନ୍ ନେବା ପାଇଁ ରାଜି ହେଉନି ବି। କିନ୍ତୁ ବିସ୍କିଟ୍ ଯାହା ବି କିଛି ଦେଲେ ତାର କିଏ ସବୁ ତାର ସାଙ୍ଗମାନେ ଖାଇ ଦେଉଛନ୍ତି। ତ ସେଥିପାଇଁ କି ଏପଟେ କହୁଛି କି ମୋତେ ଏଇଟା ଦିଅନି, ସେପଟେ କହୁଛି କି ମାମା ସବୁ ମୋ ସାଙ୍ଗମାନେ ଖାଇଦେଲେ, ମୁଁ ଖାଇପାରିଲିନି। ତ ସେଥିପାଇଁ ଆଜି ତାକୁ ପନିର ପରଟା ଦେଇଛି। ଦେଖାଯାଉ କ'ଣ କରୁଛି, ଖାଉଛି କି ନାହିଁ। ଆକ୍ଚୁଆଲି ହେଭି ହେଇଯାଉଛି, କାହିଁକିନା ସେଇ 6:30 7ଟା ଭିତରେ ହିଁ ସେ ଖାଉଛି, ଛତୁଆ ହିଁ ତାକୁ ପିଆଉଛି। ଆଉ 9:30 ଭିତରେ ଯେତେବେଳେ ହେଉଛି ମାନେ ବ୍ରେକ୍, ସେଇ ଟାଇମ୍ ତାର ଖାଇବାକୁ ଇଚ୍ଛା ହେଉନି। ତାପରେ ତାକୁ ଛାଡ଼ି ଦେଇକି ସ୍କୁଲରେ ପଳେଇ ଆସିଲୁ। ଆଜି ଅବଶ୍ୟ ଆମେ ଗଲାବେଳକୁ ଖୋଲି ଯାଇଥିଲା। ଶିବ ଏତେ ଇଣ୍ଟରେଷ୍ଟ ଦେଉନି, କାହିଁକିନା ଯେହେତୁ ରୋଲ୍ ନମ୍ବର ୱାଇଜ୍ ବସାଉଛନ୍ତି, ସେ ବ୍ୟସ୍ତ କରୁନି, ନହେଲେ 7ଟା ପୂର୍ବରୁ ଆମେ ଯାଇ ପହଞ୍ଚୁ। ତାପରେ ହଜବେଣ୍ଡଙ୍କ ପାଇଁ ଟିକେ ଫ୍ଲାକ୍ସ ସିଡ଼୍ ପକେଇକି ଟିକେ ଆପେଲ୍ ଜୁସ୍ ନେଇକି ଆସିଲି, କାହିଁକିନା ଫ୍ଲାକ୍ସ ସିଡ଼୍ରେ ତ ଲେଖିଥିଲା ଓପନ୍ କଲେ କରିବାର ମାସେ ଭିତରେ ପିଇବ ବୋଲି। ତାପରେ ଛାତ ଉପରେ ଆସିଲି ଲୁଗାପଟା ଶୁଖିବା ପାଇଁ। ବହୁତ ଦିନ ପରେ କଖାରୁଟାକୁ ଦେଖିଲି। ଆର କଖାରୁଟା ପଚିଗଲା, ଏଇ ଗୋଟେ କଖାରୁ ଅଛି। ତ ଏବେ ତ ଏଇ ଗଛରେ ବଉଳ ହେଇଥିଲା, କାଲି କହିଥିଲି ଆପଣମାନଙ୍କୁ। ଦେଖାଯାଉ କ'ଣ ଆମ୍ବ ହେଉଛି। ଆରଥର ବହୁତ କୁନି କୁନି ଆମ୍ବ ହେଇଥିଲା, ତ ଏଥର ଦେଖାଯାଉ କ'ଣ ହେଉଛି। ହଉ, ଏଇ ଗଛ ଉପରେ ତ ମୋ ଭରସା ତୁଟି ଯାଇଛି, ଜଣା ନାହିଁ କ'ଣ ହେବ। ଆଉ ଇଣ୍ଟରେଷ୍ଟ ନାହିଁ ମୋର ଏ ଗଛ ଉପରେ। ମାନେ ଆଗରୁ ଦେଖିବା ପାଇଁ ବି ଟିକେ ଭଲ ଲାଗୁଥିଲା, ଏବେ ଦେଖନ୍ତୁ ପତ୍ର ଫତ୍ର ଶୁଖିଗଲା, ଭଲ ଲାଗୁନି। ତ ମାମା ଏଇଠି ପୂଜା କରିଛନ୍ତି। ତ ଆଜି ଆମ ଘରକୁ ଫାଷ୍ଟ ଆସିଛି ଆମ୍ବ, ପାଚିଲା ଆମ୍ବ ଆମର ଆସିନଥିଲା ଏତେ ଦିନ ଯାଏଁ। କାଲି ବାବା ଆଣିଥିଲେ, କିନ୍ତୁ କାଲି ଖିଆ ହେଇନଥିଲା। ଆଜି ସେଥିପାଇଁ ମାମା ଆମ୍ବ ଭୋଗ କଲେ ଆଗ ଠାକୁରଙ୍କ ପାଖରେ। ଆଜି ଗୁରୁବାର, ସେଥିପାଇଁ ହେଇଛି ଅରୁଆ ଭାତ, ଉଷୁନା ଭାତ ହେଇଛି, ଡାଲମା, ଏଠି ଟମାଟୋ ଖଟା, ସବୁ ଅଳ୍ପ ଅଳ୍ପ କରିଛି, କାରଣ ଆମ ରାତିକି ଆମର ଆକ୍ଚୁଆଲି ଗୋଟେ ଭୋଜି ଅଛି। ତ ଏଇଟା ଅଛି ଶାଗ ମୁଗ, ବିନ୍ ଆଳୁ ଭଜା, କଖାରୁ ଫୁଲ ବରା, ପୁଣି ମିକ୍ସ ବି କରିଥିଲି। ହଜବେଣ୍ଡ ନେଲେ ମିକ୍ସ, ତାଙ୍କ ପାଇଁ ପୁଣି ଶାଗ ଭଜା କଲି ଏମିତି। ଆଉ ଏଇଟା ଦେଖନ୍ତୁ ବର୍ଷା କେମିତି, ବାଦଲ କେମିତି ହେଇକି ଅଛି, ମାନେ ବର୍ଷା ହେବାର ସମ୍ଭାବନା। ତ ମାମାଙ୍କର ମୋର ଲୁଗାପଟା ତୋଳିବା ପାଇଁ ଆସିଥିଲୁ। ତ ମୁଁ ବାଦଲକୁ ଦେଖିବାକୁ ଟିକେ ଫଟୋ ଭିଡ଼ିଓ ଟିକେ ବନେଇଲି। ଆଗ ବାଦଲଟା ବଢ଼ିଆ ଦେଖାଯାଉନି? ଇଚ୍ଛା ହେଉଛି ତାକୁ ହାତରେ ଯାଇକି ନେଇ ଆସିବାକୁ। ତାପରେ 4ଟା ବେଳେ ଉଠିକି ଟିକେ ସାର୍ଙ୍କ ପାଇଁ ଟିକେ ଓଟ୍ସ ବନେଇଲି। ସେ ତ ମନା କରୁଥିଲେ ମୁଁ କିଛି ଖାଇବିନି ବୋଲି, ତ ଭାବିଛି ଜବରଦସ୍ତି ଦେବି ତାକୁ। ଗୋଟେ ସବୁବେଳେ ତାର ନଖରାମି ବହୁତ, ମାନେ କିଛି ଖାଇବନି ଗୋଟେ, ମାନେ ବହୁତ ହଇରାଣ କରୁଛି। ଆଜି ମମି ବି ବହୁତ ମନ ଦୁଃଖ କରୁଥିଲା, କହିଲା ଗୋଟେ କିଛି ଖାଉନି ଗୋଟେ ତୋ ପୁଅ ଗୋଟେ ଏମିତି କ'ଣ ହେଇଛି। ତାପରେ ଆମେ ରେଡ଼ି ହେଲୁ। ତ ମୋ ପୁଅକୁ ପଚାରୁଥିଲି ମୁଁ କେମିତି ଦେଖାଯାଉଛି ବୋଲି, କାହିଁକିନା ପୁଅର ପାପା ତ କହିବେନି ମୁଁ ତାକୁ ଏମିତି ଭଲ ଦେଖାଯାଏନି। ତ ସେଥିପାଇଁ ମୁଁ ସବୁକିଛି ମୋ ପୁଅକୁ ପଚାରେ। ଆକ୍ଚୁଆଲି ଡିସାଇଡ଼୍ ଫାଷ୍ଟ କରିଥିଲି କି ମୁଁ ଶାଢ଼ୀ ପିନ୍ଧି ଯିବି। ଶାଢ଼ୀ ଅଲରେଡ଼ି ଚୁଜ୍ କରି ବାହାର କରି ରଖିଦେଇଥିଲି, କିନ୍ତୁ ଏତେ ଗରମକୁ ଦେଖିକି ମୋର ଆଉ ଇଚ୍ଛା ହେଲାନି। ତାପରେ ଏମିତି କାମ ଇଏ ସିଏ ଭିତରେ ବି ଲେଟ୍ ହେଇଗଲା। ତ ଆମକୁ ବାହାରିବାର ଥିଲା 7ଟା 7:30 ଭିତରେ, କିନ୍ତୁ ହେଲେ ବି ମାନେ କାମ ଇଏ ହେଲା, ତେଣୁ ଶାଢ଼ୀ ପିନ୍ଧିଥାନ୍ତା ଆହୁରି ଲେଟ୍ ହେଇଥାନ୍ତା, କାହିଁକିନା ଶାଢ଼ୀ ପିନ୍ଧିବାରେ ମାନେ ଏତେ ଏକ୍ସପିରିଏନ୍ସ ନୁହଁ ମୋର, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗେ। ତ ବହୁତ ହଇରାଣ ପରେ ଆମେ ଫାଇନାଲି କ୍ୟାବ୍ରେ ବସିଲୁ। ଆକ୍ଚୁଆଲି ଆମେ ଗୋଟେ କ୍ୟାବ୍ ବୁକ୍ କରିଥିଲୁ, ବାବାଙ୍କ ମୋବାଇଲରୁ କରିଥିଲୁ, ବଟ୍ ସେ କିଛି ମୁଭ୍ ହିଁ କଲାନି। ତ ସେଥିପାଇଁ ଆମେ ବାଧ୍ୟ ହେଇ ତାକୁ କ୍ୟାନସଲ୍ କଲୁ। ତାପରେ ଆମର ତଳ ଘର ଦିଦି, ତାଙ୍କ ମାନେ ସିଏ ଗୋଟେ କ୍ୟାବ୍ କଲେ, ଯେହେତୁ ସିଏ ବି ଯିବେ, ତ ତାଙ୍କ କ୍ୟାବ୍ ଆଗ ପଳେଇ ଆସିଲା, କିନ୍ତୁ ଆମ କ୍ୟାବ୍ ଆସିଲାନି। ଆଉ ପୁଣି ଫାଇନାଲି ଆସି ଆଉ ଗୋଟେ କ୍ୟାବ୍ ବୁକ୍ କଲେ, ଆଉ ଇଏ ଆସିଲେ, ସେମାନେ ପଳେଇଲେଣି। ଆମେ ବାବା, ମୁଁ ଆଉ ପୁଅ ଯାଉଛୁ।
ମୁଁ ସତ କଥା, ମାନେ ତା ପାପା ନଥିଲେ ମୁଁ ବିଲକୁଲ ଏମିତି କ୍ୟାବ୍ ଫ୍ୟାବ୍ରେ କେବେ ବି ତାକୁ ଯାଇନି କୁଆଡ଼େ। ମାନେ ଆଜି ଫାର୍ଷ୍ଟ ଟାଇମ୍, କାହିଁକିନା ସିଏ ସବୁବେଳେ ଆସନ୍ତି, ଆମେ ଯାଉ। ଯେହେତୁ ଆମର ଭୋଜିଟା ଆଜି ସ୍ୱସ୍ତି ପ୍ରିମିୟମରେ ଅଛି, ତ ସେଥିପାଇଁ ସେ ସେଇଠୁ ଆସିବେ। ଆଉ ମୁଁ ତ ନର୍ମାଲି କୌଣସି ଭୋଜିକୁ ଯାଏନି। ଆଉ ଯେହେତୁ ଆମର ଫ୍ରଣ୍ଟ ଘର, ଆଉ ବହୁତ କରି ଆଣ୍ଟି ବି କହିକି ଯାଇଥିଲେ ଯେମିତି ହେଲେ ୟୁଭିକି ନେଇକି ଯିବ ବୋଲି, ତ ସେଥିପାଇଁ ବାଧ୍ୟରେ ଗଲୁ। ନହେଲେ ଆଜି ଗୁରୁବାର, ମୁଁ କିଛି ବି ଖାଇବିନି, ଆଉ ଖାଲି ବାଧ୍ୟ ହେଇଯିବା କଥା। ତ ମୋ ପୁଅ ତ ଦେଖାଯାଉ ସିଏ କ'ଣ ଖାଇବ କି କ'ଣ କରିବ। ତାର ବି ସାଙ୍ଗଟା ସେଇଠି ଅଛି ଅଂଶିକା, ଯାହା ସହିତ ସେ ଝରକା ପଟେ କଥା ହୁଏ, ତାଙ୍କରି ହିଁ ଆଜି ବ୍ରତ ଘର, ତ ତାର ବଡ଼ ବାପାଙ୍କ ପୁଅର। ତ ଏବେ ଆମେ ଚାଲୁଛୁ। ତ ସେଇଠି ମାମା ଆଉ ଦିଦି, ଲୋମା ଏମାନେ ସବୁ ପହଞ୍ଚିଗଲେଣି। ତ ଆମେ ଏବେ ଚାଲିଲୁ। ତ ଫାଇନାଲି ଆମେ ମାନେ ପହଞ୍ଚିଗଲୁ, ମାନେ ଆମେ ଅପୋଜିଟ୍ ସାଇଡ଼୍ରେ ଅଛୁ ସ୍ୱସ୍ତି ପ୍ରିମିୟମର। ତ ଯେହେତୁ ଏଇଠି ଟିକେ ତା'ର you turn ନାହିଁ, ତ ଆଗକୁ ଟିକେ ଯାଇକି ଆମକୁ ଛକରୁ ଆସିବାକୁ ପଡ଼ିବ। ତ ଫାଇନାଲି ଆମେ ପହଞ୍ଚି ଗଲୁ, ମାନେ ପାଖାପାଖି, ଭିତରକୁ ଏଣ୍ଟ୍ରି କରିନୁ। ହଜବେଣ୍ଡ ବି ପହଞ୍ଚିଗଲେଣି। ତ ବାସ୍ ଏବେ ଆମେ ଏଣ୍ଟ୍ରି କଲୁ। ମାନେ ସିଏ ଆସିଲେ ମାନେ ପୁଅ ରେସ୍ପନ୍ସିବିଲିଟିରୁ ମୋର ଛୁଟି। ମୁଁ ତାଙ୍କ ହାତରେ ଧରେଇ ଦିଏ, କାରଣ ମୁଁ ଜାଣିଛି ମୋଠୁ ବେଶୀ ହ୍ୟାଣ୍ଡେଲ୍ ଭଲ ସିଏ କରିପାରିବେ। ଅବଶ୍ୟ ଜିଦ୍ଦି କଲେ ସିଏ ହ୍ୟାଣ୍ଡେଲ୍ କରିପାରିବେନି। ଜିଦ୍ଦିରେ ମୋଠାରୁ ଦରକାର ମେଡ଼ିସିନ ଟିକେ, ସେ ତାକୁ ବାଡ଼େଇବେନି। ଆଉ ନହେଲେ ଅଲଗା ସବୁରେ ମୋତେ ହିଁ ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଆଉ ଏମିତି ବାହାରକୁ କୁଆଡ଼େ ଗଲେ ତାଙ୍କ ହାତରେ ଧରେଇ ଦେଲେ ଗଲା। ତ ଫାଇନାଲି ଆମେ ଏଇଠି ଏଣ୍ଟ୍ରି କରୁଛୁ। ଲୋକ ସେମିତି ବି ବହୁତ ଗହଳି ହେଇଗଲାଣି, ଆଉ ସ୍ପେସ୍ ଟିକେ କମ୍ ଲାଗୁଛି। ହୋଟେଲ ମାନେ ହିଁ ସେଇଆ, ମାନେ ଭିତରେ ତ ଯେତେ ଯାହା ଇଏ ହେଲେ ବି ଲୋକ ବି ଖାଇବା ବି ଷ୍ଟାର୍ଟ କରିସାରିଲେଣି ସମସ୍ତେ। ତ ଏଇଠି ଆମ ହିରୋ ହୀରାଲାଲ ଚାଲିଛନ୍ତି ଦେଖନ୍ତୁ। କିନ୍ତୁ ଆକ୍ଚୁଆଲି ପୁଅ ଷ୍ଟେଜ୍ ଉପରେ ନାହିଁ, କାହିଁକିନା ଛୋଟ ପିଲା ସେ, ତାକୁ ଭୋକ ହେଇଛି କ'ଣ, ସେ ପଳେଇଛି, ଏଠି ନଥିଲା। ତ ଆମେ ମା ପୁଅ, ତ ମୋ ପୁଅକୁ ଦେଖନ୍ତୁ। ତାପରେ ତା ସାଙ୍ଗ ଦେଖା ହେଇଗଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ସ୍ୱସ୍ତିକକୁ ଯେହେତୁ ସବୁ ରାଗ, ସେ ଏତେ ଖାଏନି, ତ ଭାତ ଡାଲି ବି ରାଗ ହେଉଛି। ତେଣୁ ସିଏ କହୁଛି କି ମୋତେ ରାଗ ହେଉଛି। ତା ସାଙ୍ଗ ଯିଏ, ସେଇ ଯେଉଁ ଝିଅ କହୁଛି, ଆରେ ପନିର ରାଗ ହେଉନି, ପନିରଟା କ'ଣ ରାଗ, ଭାତଟା ହିଁ ରାଗ। ମୁଁ ବା ଦେଖୁନୁ ପନିର ଖାଉଛି, ମୋତେ ରାଗ ଲାଗୁନି, ଭାତଟା ହିଁ ରାଗ। ଭାତଟା ଆକ୍ଚୁଆଲି ରାଗ, ପନିର କ'ଣ ରାଗ? ଦେଖନ୍ତୁ କେମିତି ଇଏ କରୁଛି। ଆଉ ସାର୍ଙ୍କୁ ତ ସବୁ ରାଗ ହେଉଛି। ସାର୍ କହୁଛନ୍ତି ମୁଁ କିଛି ଖାଇବିନି, ସେଇଥିରେ ମୋତେ ନେଇକି ଯାଅ। ମୁଁ ସେଥିପାଇଁ ହିଁ ଆସିବାକୁ ମାନେ ଇଚ୍ଛା କରେନି, କାହିଁକିନା ସେ କିଛି ଖାଇବନି, ହେଲେ କ'ଣ ନା ମୁଁ ଭୋଜିକି ଯିବି। ଆଉ ଭୋଜି ତ ନର୍ମାଲି ହିଁ ମାନେ ମସଲା ସବୁଥିରେ ତେଲ ମସଲା ରାଗ ଅଧିକ ହିଁ ଥିବ, ଛୋଟ ପିଲାଙ୍କ ପାଇଁ ଥୋଡ଼ି ହେଇଥିବ। କ'ଣ ସବୁ ଆଇଟମ୍ କରିଥିଲି ତ ମୋତେ ଏତେ ମାନେ ଇଏ ନାହିଁ, କାରଣ ମୋର ସବୁଠୁ ମନ ଦୁଃଖ ହେଲା ମାନେ ମୁଁ ଖାଇପାରିଲିନି। ମନ ଦୁଃଖ ନୁହଁ, ଗୁପଚୁପ୍ ପାଖରେ ଥାଇ ଖାଇପାରିଲିନି, ସେଇଟା ମୋ ମନ ଦୁଃଖ। ନହେଲେ ସେମିତିରେ ବି ମୁଁ ଭୋଜିକୁ ଯିବା ପାଇଁ ଭଲ ପାଏନି କି ଖାଇବା ପାଇଁ ଭଲ ପାଏନି। ତା ବାବା ଆସି ଟିକେ, ଇଏ ହେଉଛି ତାଙ୍କ ପୁଅ ଅର୍ପଣ, ତାରି ବ୍ରତ ଘର। ତ ବାବା ଆସି ତା ପାଖରେ ଟିକେ ଫଟୋ ଉଠାଉଥିଲେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଥିଲି, କାରଣ ମୁଁ ତାର କିଛି ଭିଡ଼ିଓ ଫଟୋ କରିନଥିଲି, ସେ ନଥିଲା ଷ୍ଟେଜ୍ ଉପରେ। ତ ଏଇଠି ତାପରେ ଆମେ ବସିଥିଲୁ, ଦିଦି ଖାଉଥିଲେ। ତ ମୁଁ ତ କିଛି ବି ଖାଇନି, ମାନେ କେକ୍ରୁ ଗୋଟେ ପିସ୍ ହିଁ ଖାଇଛି, କିନ୍ତୁ ବହୁତ ମାନେ ତା ଉପରେ ବହୁତ ସାରା କ୍ରିମ୍ ଥିଲା। ତା ସହିତ ଏଇ କ୍ରିମ୍ ଚକୋଲେଟ୍ ଇଏ ଆଉ ଏ ତ ଆଣିଛନ୍ତି କ୍ଷୀରା ଫିରା, ମୁଁ ଏଇଟା କିଛି ଖାଇନି। ମୁଁ କେବଳ ଆଇସ୍କ୍ରିମ୍ ହେଇକି ବହୁତ ଜୋରେ ମୋତେ ବାନ୍ତି ଲାଗିଲା, ମୋତେ ବିଲକୁଲ ଭଲ ଲାଗିଲାନି, କାହିଁକିନା ମିଠାଟା ଇଏ। ଆଉ ଏଇଠି ଦିଦି ଭାଇନା ଇଏ ଠିଆ ହେଇଛନ୍ତି। ତ ମୁଁ ଦିଦିଙ୍କୁ କହୁଛି, ଦିଦି ତମେ ଖାଇବା ମାନେ ଇଏ କର, ଫଟୋ ଉଠେଇବି ବୋଲି। ଦିଦି କହୁଛି, ନା ନା, ଖାଇଲା ବେଳେ ଫଟୋ ଉଠେଇଲେ ଭଲ ନା। ତ ଏଇଠି ଆମ କଲୋନୀରେ ତ ପ୍ରାୟ ସମସ୍ତେ ହିଁ ଆସିଛନ୍ତି, ମାନେ ରେଣ୍ଟରେ ଯେଉଁମାନେ ରହୁଛନ୍ତି ବି, ଓନର୍ ସମସ୍ତେ ହିଁ ଆସିଛନ୍ତି, ସମସ୍ତଙ୍କୁ ସେ ଡାକିଛନ୍ତି। ତ ଫାଇନାଲି ଦେଖା କରିକି ସମସ୍ତେ ପଳେଇ ଆସିଲି। ମୁଁ ଘରକୁ ଗଲେ ବି ବହୁତ କାମ ଅଛି। ସ୍ୱସ୍ତିକର ଗୋଟେ ଆକ୍ଟିଭିଟି କରିବାର ଅଛି, କାରଣ ପୁଅ ପାଇଁ ପଳେଇ ଆସିଲୁ, ନହେଲେ ସେ ନିଜେ ହିଁ ଡ୍ରଇଂ କରିଥାନ୍ତା। ତ ମୁଁ ଗଲେ ସବୁ କରିବାର ଅଛି। ପୁଣି ମୋତେ ସେମିତି ବି 15 ଜଣଙ୍କ ପୁରା କଲ୍ ପଳେଇ ଆସିଲା। ମୁଁ କାହା ଫୋନ୍ ରିସିଭ୍ ହିଁ କରିନି। ମାନେ ସେ ଏମିତି ସ୍କୁଲ ବାଲା ଯେ ଏମିତି କନଫ୍ୟୁଜ୍ କରିକିରି ଦେଉଛନ୍ତି ଆକ୍ଟିଭିଟି କରିବାକୁ ଯେ ହେବ ପ୍ୟାରେଣ୍ଟସ୍ କନଫ୍ୟୁଜ୍। ମୁଁ ଆସିବା ପୂର୍ବରୁ 10ଟା କଲ୍ ବୋଧେ ରିସିଭ୍ କରିକି ଆସିଥିଲି। ତାପରେ ଆହୁରି ବାଟ ସାରା ରିସିଭ୍ କରିକି ଆସିଲି। ପୁଣି ଆହୁରି ଫୋନ୍ କରିଛନ୍ତି ଏବେ, କିନ୍ତୁ ମୁଁ କାହା ଫୋନ୍ ରିସିଭ୍ କରିନି, କାହିଁକିନା ସେଇଠି ଥିଲି, କିଛି ଶୁଣାଯାଉନଥାନ୍ତା, ସେଥିପାଇଁ ରିସିଭ୍ କରିନଥିଲି। ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତ ଯୁଆଡ଼େ ବି ଯାଇଥାଅ, ଯାହା ବି କରିଥାଅ, କିନ୍ତୁ ଘରକୁ ପଳେଇ ଆସିଲା ପରେ ଗୋଟେ ଶାନ୍ତି ଗୋଟେ ଅଲଗା ପ୍ରକାର। କିନ୍ତୁ ଶାନ୍ତି କ'ଣ, ମୁଁ ଶାନ୍ତିରେ ବସିବି। ଏଇଠି ବସିକି ତା'ର ଆକ୍ଟିଭିଟି କଲି। ଆଉ ଆକ୍ଚୁଆଲି କରିଦେଇଥିଲି, ଆଉ ଗୋଟେ କରିଥିଲି, କିନ୍ତୁ ସେଇଟା କ୍ୟାନସଲ୍ କରି ଏଇଟା କଲି। ତାପରେ ବ୍ୟାଗ୍ ଫ୍ୟାଗ୍ ସଜାଡ଼ି ଦେଲି। ମାନେ ଆଉ କିଛି ମୋତେ ଦେଖାଯାଉନି, ଏବେ ଖାଲି ଖଟ ହିଁ ଦେଖାଯାଉଛି। ତ ମୁଁ ଚାଲିଲି ଶୋଇ, କାହିଁକିନା ମୁଁ ମାନେ ଖରାବେଳେ ବି ତ ରୋଷେଇ ଶୁଆଇ ଦେଉନି। ତାପରେ ମାନେ ଟାୟାର୍ଡ଼ ବି ବହୁତ ଜୋରସେ ଲାଗିଲାଣି, ତ ସବୁ ଗରମ ବି ହେଉଛି, କିଛି ଭଲ ଲାଗୁନି। ତ ରହୁଛି, ଟାଟା, ବାଏ ବାଏ।